ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚାଲିଲା ଆମ୍ବ ଗଛରେ, ପାଞ୍ଚ ତୋଳିଲା ଫଳେ, ଛଅ ଦେଖିନା ହସୁଥିଲା ଦୋଳି ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 କାଟ।
ଭାଇ, ପଣା ହବ, ପଇସା ଦିଅ।
ଦେ ଦେ, 200, 200। ନାଇଁ ନାଇଁ, ହବନି, 200। ଆଉ ନଉନୁ?
ଦଉନୁ।
ଏଇଟା ମୋବାଇଲ।
ଭାଇ।
କୁହ।
ଭାଇ, ପଇସା ଦିଅ, ପଣା ହବ।
କୋଉ ପଇସା?
ପଣା ହବ, ପଣା।
4013।
ଭଲ କିଣି କରିବ।
ହଁ, ନାଇଁ ନାଇଁ, ଭାଙ୍ଗ ପଡିବନି।
ଭାଙ୍ଗ ପକେଇବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଟିକେ ପୂର୍ବରୁ ଦେଖିଲେ ମୋର ଭାଇ ଅବିନାଶ କୁମାର ରାଉତ ଓରଫ ପୁତୁଲ, ସେ ବର୍ତ୍ତମାନ ପଣା ପାଇଁ ପଇସା ଦେଇଛନ୍ତି ଏବଂ ତାଙ୍କ ସାଥିରେ ମଧ୍ୟ ଆମର ମାଣିଆ ଭାଇ ବି ପଇସା ଦେଇଛନ୍ତି। ଆଜି ଗୋଟେ ଭଲ ପଣା ହେବ। ତ ତା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଋଷିପଡ଼ା ଆଡ଼େ ଯାଇ ଆଖୁ ରସ ଟିକେ ପିଇ ଦେଇକି ଆସିବା। ବର୍ତ୍ତମାନ ଆଖୁ ରସ କିପରି ପ୍ରସ୍ତୁତ ହୁଏ, ତାର ଏକ ସ୍ୱତନ୍ତ୍ର ଝଲକ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏ ହେଉଛି ଆମର ନରସିଂହପୁର ବ୍ଲକ ଅନ୍ତର୍ଗତ ଋଷିପଡ଼ା ଛକ। ତ ଏଠାରେ ଗୋଟିଏ ଓସ୍ତ ଗଛ ତଳେ ଗୋଟିଏ ଆଖୁ ରସ ଦୋକାନ ରହିଛି, ଯେଉଁଠିକି ଦୈନିକ ହଜାରରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି ଆଖୁ ରସ ପିଇବା ପାଇଁ। ତ ଚାଲନ୍ତୁ ଆମେ ଏଠାରେ ଆଜି ଟିକେ ଆଖୁ ରସ ପିଇବା ଏବଂ ଆମର ଶୋଷକୁ ମେଣ୍ଟେଇବା। ଏତେ ଭୀଷଣ ଖରାରେ ଟିକେ ଆଖୁ ରସ ପିଇଦେଲେ ଆମର ପେଟ ମନ ଶାନ୍ତି ରହିବ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଆଖୁ ରସ ପ୍ରସ୍ତୁତ ହୋଇସାରିଛି। ଏଇ ଆଖୁ ରସରେ ଆମର ଲେମ୍ବୁ, ଅଦା, ପୋଦିନା, କଞ୍ଚା ଲଙ୍କା ଏସବୁ ପକାଇ ସେ ଆଖୁ ରସ ପ୍ରସ୍ତୁତ କରିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଆଖୁ ରସକୁ ଟେଷ୍ଟ କରିବା କିପରି ହେଇଛି ବୋଲି। ଇଏ ହେଉଛି ଆମର କାଳିଆ ଭାଇ, ଆକୁ ତ ଆଗରୁ ବ୍ଲଗ୍ରେ ଦେଖି ସାରିଥିବେ। ସେ ବର୍ତ୍ତମାନ ଆଖୁ ରସ ଟିକେ ପିଉଛି ଏବଂ ଆଖୁ ରସକୁ ନେଇକି ସେ କ'ଣ କହୁଛି ତାର ପ୍ରତିକ୍ରିୟା ଆମେ। ଆଖୁ ରସ ଆମର କାଳିଆ ଭାଇକୁ ବହୁତ ଭଲ ଲାଗିଲା, ତେଣୁ ସେ ଆଉ ଗୋଟେ ଗ୍ଲାସ୍ ପିଇବାକୁ ବର୍ତ୍ତମାନ ଦୋକାନକୁ ମାଗୁଛି। ଯେହେତୁ ମୋର କାଳିଆ ଭାଇ ଟିକେ ଲାଜକୁଳା, ତା ପାଇଁ ମୁଁ ଟିକେ ଆଖୁ ରସ ଆଉ ଥରେ ମାଗିକି ଆଣିଲି। ତେଣୁ ସେ ବର୍ତ୍ତମାନ ଆଖୁ ରସ ପିଉଛି ଏବଂ ତାକୁ ଆଖୁ ରସ ବହୁତ ଭଲ ଲାଗୁଛି।
ଆପଣଙ୍କର ମିକି ଗୋଟେ ଭଲ କବିତାଟେ ଗାଇ। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଣ୍ଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସା। ଚୌକି କଲା କଟ କଟ, ବାଘ ମାମୁଁ ଛୋଟ ପଟ। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ତଳେ, ଛଅ ଦକ୍ଷିଣ ହସୁଥିଲା, ଦୋଳି ଖେଳିଲା ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 କାଟ।